ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନିକଟ ଆଳିସାହି ଗ୍ରାମ ପଞ୍ଚାୟତ ଆଳିସାହିର ପ୍ରବେଶ ପଥ ଦେଇ ଦୁଇଟି ଗାଁର ଅଧିବାସୀ ଚଳପ୍ରଚଳ ହୁଅନ୍ତି। ଏହି ଗ୍ରାମର ଦୁଇ ଜଣ ଗ୍ରାମୀୟ ବ୍ୟକ୍ତି ପ୍ରବେଶ ପଥକୁ ଅବରୋଧ କରିଛନ୍ତି, ଯାହାଦ୍ୱାରା ଗ୍ରାମରୁ ବର୍ଷା ଜଳ ନିଷ୍କାସନ ଏବଂ ଗ୍ରାମକୁ ପ୍ରବେଶ କରିବା ସମ୍ଭବ ହୋଇପାରୁନାହିଁ। ଗ୍ରାମର ପ୍ରବେଶ ପଥରେ ଯାତାୟାତ ଯାନବାହନ ଯିବାରେ ଅସୁବିଧା ସୃଷ୍ଟି ହେଉଛି। ଗ୍ରାମ୍ୟ କମିଟି ତରଫରୁ ଅବରୋଧକାରୀ ଦୁଇ ଜଣଙ୍କୁ ବୁଝାସୁଝା ଓ ଅନୁରୋଧ କଲେ ମଧ୍ୟ ସେମାନେ ଅବରୋଧ ଛାଡ଼ୁନାହାନ୍ତି। ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବା ପାଇଁ ମିଡିଆ ମାଧ୍ୟମରେ ଅନୁରୋଧ କରିଛନ୍ତି।
ବାଇଟ୍ ଦେବାର ଅଛି, ରଙ୍ଗା ବାଇଟ୍ ଦିଆ।
ଭାଇ, ଆପଣଙ୍କ ପରିଚୟ?
ଆଳସାହିର ସଭାପତି।
କ'ଣ କହିବାକୁ ଚାହୁଁନ୍ତି?
ଆମର ଏଠି ପ୍ରାଥମିକ ବିଦ୍ୟାଳୟ ଅଛି ଓ ମନ୍ଦିର ଅଛି। ଏଠି କେତେଜଣ ଲୋକ ଆମ ରେକର୍ଡ଼ ସମ୍ପତ୍ତିକି ବେଆଇନ ରେ ରାସ୍ତା ରୋକ କରି ଏବେ ପାଣି ଏଠି 1.5 ଫୁଟ ପାଣି ଜମା ହେଉଛି। ଆମେ କହିବାରୁ ସିଏ ଆମ ଜାଗାକୁ ସେ ଛାଡ଼ୁନାହାନ୍ତି। କହୁଛନ୍ତି ଆମେ ଏଠି ଯିଏ ଆସିବ ତାକୁ ହାଣିବୁ।
ତାହେଲେ ଏ ବାବଦରେ କାହାକୁ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ପ୍ରଶାସନକୁ ଜଣାଉଛୁ।
ଅନୁରୋଧ କରିଛନ୍ତି ଯେ ଏଠି
ଏଠି ଆସି ପ୍ରଶାସନ ଦେଖନ୍ତୁ କେଉଁଠି କେମିତି ଆମେ 6ଟା ୱାର୍ଡ଼ ଏଠି ଚଳିବୁ।
ତହସିଲଦାର, ବିଡ଼ିଓ ଏବଂ
ତହସିଲଦାର, ବିଡ଼ିଓ, IIC କି ଆମେ ଅନୁରୋଧ କରୁଛୁ।
ଆଜ୍ଞା, ଆପଣ କ'ଣ କହିବେ? ଯୁବ
ମୁଁ ପଦ କହିବାକୁ ଚାହୁଁଛି, ଆମର ତ ସରପଞ୍ଚ ଆଉ ନୋମିନି ମାନଙ୍କୁ ଜଣେଇଥିଲୁ। ସେ ତ ଜଣେଇଲା ପରେ ବି ଆମର କିଛି ରେଜଲ୍ଟ ଆମକୁ ମିଳିଲାନି। ତାପରେ ବି ଆମେ ଯେଉଁ ଆମର ଯେଉଁ ବ୍ଲକରେ ଯିଏ ଅଧିକାରୀ ଅଛନ୍ତି, ସେ ଅଧିକାରୀମାନଙ୍କୁ ଜଣେଇଥିଲୁ। ଜଣେଇଲା ପରେ ବି କିଛି ବି ଆମକୁ ମାନେ ସୁଫଳ ମିଳିନି। ତ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ କି ଯଥାଶୀଘ୍ର ଏଇ ଜିନିଷକୁ ଟିକେ ସମାଧାନ କରି ଆମ ପିଲାମାନେ ଯେମିତି ସ୍କୁଲ ଯିବା ଆସିବା ପାଇଁ କି କିଛି ବି କୁଆଡ଼େ ଯିବା ଆସିବା କରିବା ପାଇଁ ଅସୁବିଧାର ଯେଉଁ ସମ୍ମୁଖୀନ ହେଉଛନ୍ତି, ତାଠୁ ସୁବିଧା କଲେ ଆମେ ସରକାରଙ୍କ ପାଖରେ ଚିରକୃତଜ୍ଞ ହେବୁ ଆଉ।
ଆଜ୍ଞା, ଆପଣଙ୍କ ପରିଚୟ?
ପରିଚୟ ସର୍ବେଶ୍ୱର ବିଶ୍ୱାଳ।
ଆଜ୍ଞା, କ'ଣ କହିବାକୁ ଚାହୁଁଛନ୍ତି?
କ'ଣ କହିବା ଯେ ଏଟା ପାଣି ଜମିଛି, ଆମେ ତ ଡଙ୍ଗା ଛାଡ଼ିନୁ, ମାଛ ଛାଡ଼ିବୁ, ଜାହାଳ ଚାଷ କରିବୁ। ତେଣୁକରି ପ୍ରଶାସନ ଟିକେ ଏଠି ତତ୍ପର ହୁଅନ୍ତୁ, ଆମକୁ ପାଣି ବାଟ କାଢ଼ିବାକୁ ସୁବିଧା ଦିଅନ୍ତୁ। ନହେଲେ ଆମେ ଅନଶନ କରିବୁ ପ୍ରଶାସନ ପାଖରେ। ନହେଲେ ଆମେ ପ୍ରଶାସନ କତିରେ ଅନଶନ କରିବୁ, ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲେଇବାକୁ।
ବିଦ୍ୟାଳୟ, ଅଙ୍ଗନବାଡ଼ି, ମନ୍ଦିର ଆସିବାରେ ଓ ରୋଡରେ ସାଧାରଣ ଲୋକ ଏବଂ ପିଲା ଯିବା ଆସିବାରେ ବହୁ ସମସ୍ୟା ଭୋଗିବାକୁ ପଡ଼ୁଛି। ଲୋକଙ୍କ କହିବା କଥା, ସରକାରଙ୍କୁ ଅନୁରୋଧ କରୁଛୁ, ତହସିଲଦାର, ଆର୍ଆଇ, ବିଡ଼ିଓଙ୍କୁ ଅନୁରୋଧ କରୁଛୁ, କିଛି ଏହି ସମସ୍ୟାକୁ ହାତକୁ ନେଇ ଶୀଘ୍ର ସୁବିଚାର କଲେ ଆମେ ଉପକୃତ ହେବୁ। ଅସ୍ତରଙ୍ଗରୁ ବିଶ୍ୱନାଥ ମୁଦୁଲିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।